ତେଙ୍ଗେ ତେଙ୍ଗେ 2 ବି ମୁଁ କରିଛି ସାନ୍ତାଳରେ। ବହୁତ ଜଲ୍ଦି ତାର କାଲି ଭିତରେ ଫୁଲ୍ ଭିଡ଼ିଓ ରିଲିଜ୍ ହେବ। କିଛି ମାନେ ଭଲ ଲେବୁଲର ମ୍ୟୁଜିକ୍ ଭିଡ଼ିଓ ଆସୁଛି ଦେଖିବା ପାଇଁ। ଏତେ ନୁହଁ, ମୁଁ ଲେବୁଲ କହୁନି କି ମୁଁ ମୋ ହିସାବରେ ମୁଁ ମୋ ଆକ୍ଟିଂ ଲେବୁଲକୁ ଟିକେ ଇନକ୍ରିଜ୍ କରୁଛି ଭଲ। ବହୁତ ଜଲ୍ଦି ଆମର ଚାଇନା ଟ୍ରିପ୍ ଷ୍ଟାର୍ଟ ହେଉଛି। ଚାଇନା ଟ୍ରିପ୍ ଆଉ ରଷିଆ ଟ୍ରିପ୍ ଆଉ କିଛି ନୂଆ ପ୍ଲାନ୍ କରିଛି ଆଉ କିଛି ନୂଆ ମ୍ୟୁଜିକ୍ ଭିଡ଼ିଓ କଲି। ସେ ନା ସେଲିବ୍ରିଟି ଉଗାଣ୍ଡାର, ତ ତମକୁ ପଇସା ଦେଇତେ ହବ, ନହେଲେ ଯାଇତେ ଦେବୁନି। ବହୁତ କଷ୍ଟରେ ଦେଖା କରିଥିଲେ। ମୁଁ ଗଲାବେଳକୁ ଯେତେବେଳେ ପହଞ୍ଚୁଛି, ସେତେବେଳେ ସିଏ ସିଆଡ଼ୁ ଗାଈ ଚରେଇକି ବାହାରୁଛି ଜଙ୍ଗଲ ଆଡ଼ୁ। ନମସ୍କାର ସମସ୍ତଙ୍କୁ, ମୁଁ ଲବ ହାଁସଦା ଆଉ ମୁଁ ଟ୍ରାଭେଲର। ତ ମୁଁ ଆଜି ଆସିଛି ଭୁବନେଶ୍ୱରକୁ। ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଜଣେ ୟୁଟ୍ୟୁବର ଆଉ ବ୍ଲଗର, ଟ୍ରାଭେଲର। ତ ବହୁତ ଦିନ ହେଲା ମୋର ଚ୍ୟାନେଲ ତ ବନ୍ଦ ଅଛି, ତ ଭିଡ଼ିଓ ପଡ଼ିନି। ଏବେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଇଏ ପାଇଁ ମୁଁ ଆସିଛି ଏବେ, ଆଉ ସୁଟ୍ ଗୁଡ଼ାକ ବି ଯାଉଥିଲା, ତ ବ୍ୟସ୍ତ ଥିଲି। ଆଉ ଆଜି ବି କିଛି କାମରେ ଭୁବନେଶ୍ୱର ଆସିଥିଲି, ତ ବହୁତ ସାରା ମିଟିଂ, ମିଟଅପ୍ ସବୁ କିଛି ଚାଲିଛି। ଆଉ ବହୁତ ଜଲ୍ଦି ଆମର ଚାଇନା ଟ୍ରିପ୍ ଷ୍ଟାର୍ଟ ହେଉଛି। ଚାଇନା ଟ୍ରିପ୍ ଆଉ ରଷିଆ ଟ୍ରିପ୍ ଆଉ କିଛି ନୂଆ ପ୍ଲାନ୍ କରିଛି ଆଉ କିଛି ନୂଆ ମ୍ୟୁଜିକ୍ ଭିଡ଼ିଓ କଲି। ତ ଆପଣମାନଙ୍କ ବ୍ଲଗିଂରେ ବହୁତ ସମୟରେ, ବହୁତ ଦିନ ହେଲା ମୁଁ ଏଣ୍ଟରଟେନମେଣ୍ଟ କରାଉଛି ଥ୍ରୁ ଦ ବ୍ଲଗିଂ, ବଟ୍ ଏବେ କିଛି ମ୍ୟୁଜିକ୍ ଭିଡ଼ିଓ ଆଉ କିଛି ମାନେ ଭଲ ଲେବୁଲର ମ୍ୟୁଜିକ୍ ଭିଡ଼ିଓ ଆସୁଛି ଦେଖିବା ପାଇଁ। ଏତେ ନୁହଁ, ମୁଁ ଲେବୁଲ କହୁନି କି ମୁଁ ମୋ ହିସାବରେ ମୁଁ ମୋ ଆକ୍ଟିଂ ଲେବୁଲକୁ ଟିକେ ଇନକ୍ରିଜ୍ କରୁଛି, ଭଲ କରୁଛି, କରିବା ପାଇଁ ଟ୍ରାଏ କରୁଛି। ତା ସହିତ ଟ୍ରାଭେଲିଂ ଭିଡ଼ିଓସ୍ ବି ବହୁତ ଜଲ୍ଦି ଭଲ କିଛି ନୂଆ କନସେପ୍ଟରେ ମୁଁ ଆଣିବା ପାଇଁ ଯାଉଛି ରଷିଆ ଆଉ ଚାଇନା ଟ୍ରିପ୍ରେ। ତ ଆଶା କରୁଛି ଆପଣମାନଙ୍କର ଆଗରୁ ଯେମିତି ଭଲ ପାଇବା ଥିଲା, ସେମିତି ଭଲ ପାଇବା ରହିବ ଆଉ ମୁଁ ବି କଷ୍ଟ କରିବି ଆଉ ଦେଖିବା କ'ଣ ହେଉଛି। ବଟ୍ ବହୁତ ଜଲ୍ଦି ମୁଁ ଚାଇନା ଟ୍ରିପ୍ ଷ୍ଟାର୍ଟ କରୁଛି। ବହୁତ ଜଲ୍ଦି, ଜଲ୍ଦି କ'ଣ, କିଛି ଦିନ ଆଗରୁ ହିଁ, 4-5 ଦିନ ଆଗରୁ ମୋର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଯାହାର ଗୋଟେ ହେଉଛି ଓରେ ମୋ ପ୍ରିୟାରେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ। ସଞ୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ତା ଦେହରେ ସଞ୍ଜୟ ସିନେହା ସେମିତି କ'ଣ ଗୋଟେ ନାଁ ଅଛି, ତା ଦେହରେ ରିଲିଜ୍ ହେଇଛି। ଓରେ ମୋ ପ୍ରିୟାରେ ସର୍ଚ୍ଚ କଲେ ଆପଣ ପାଇଯିବେ। ଆଉ ତା ଦେହରେ ଯିଏକି ମୋର କୋ ଆର୍ଟିଷ୍ଟ ଅଛନ୍ତି ଗୀତ ଛେତ୍ରୀ। ତାପରେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମୋର ସୁଟ୍ ହେଇଛି। ସାନ୍ତାଳ ତ ବହୁତ ସାରା ସୁଟ୍ ହେଇଛି, ବଟ୍ ଓଡ଼ିଆ ଗୁଡ଼ା କହିଦେଉଛି। ତେଙ୍ଗେ ତେଙ୍ଗେ 2 ବି ମୁଁ କରିଛି ସାନ୍ତାଳରେ। ବହୁତ ଜଲ୍ଦି ତାର କାଲି ଭିତରେ ଫୁଲ୍ ଭିଡ଼ିଓ ରିଲିଜ୍ ହେବ। ତେଙ୍ଗେ ତେଙ୍ଗେ ଭଳିଆ ବହୁତ ହିଟ୍ ଗୀତ। ତା ସାଙ୍ଗରେ ଆଉ ଗୋଟେ ଓଡ଼ିଆ ଗୀତ କରିଛି ମୁଁ ରିସେଣ୍ଟ ହିଁ। ଓଡ଼ିଆ ନୁହଁ, ସେଇଟା ସମ୍ବଲପୁରୀଟା। ବା ହଉ ବା ଯାହା ହଉ, ମୁଁ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ପାଇଁ ସମ୍ବଲପୁରୀ ଗୀତ କରୁଛି ସମ୍ବଲପୁର ଅଡ଼ିଏନ୍ସଙ୍କ ପାଇଁ, ତ ସେମାନେ ବି ଖୁସି ହେବେ। ପ୍ରେମ ରସେଲି ଗୋଟେ ହ୍ୟୁମାନ ସାଗର ସିଙ୍ଗର ଅଛନ୍ତି, ଆଉ ହଁ, ହ୍ୟୁମାନ ସାଗର, ଅସୀମା ପଣ୍ଡା କିଏ ଅଛନ୍ତି, ମୁଁ ଠିକ୍ ସେ ତାଙ୍କର ଲିଷ୍ଟଟା ମୋତେ ପଠେଇ ନାହାନ୍ତି। କିଛି ଦିନ ତଳେ ମୁଁ ତେଙ୍ଗେ ତେଙ୍ଗେ କତିକି ଯାଇଥିଲି, ତ ତାଙ୍କର ଭିଡ଼ିଓ ଏଇନା ବହୁତ 100 ମିଲିୟନ କ୍ରସ୍ ହେଇଯାଇଛି। ବଟ୍ ସେ ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ବି ତେଙ୍ଗେ ତେଙ୍ଗେ 2 ଆସୁଛି, ତ ମୁଁ ବି କିଛି ସେଠୁ ମୁଁ ବହୁତ କିଛି ସେଠୁ କ'ଣ ତା ଥ୍ରୁରେ ବହୁତ ନାଁ ବି କମେଇଲି ହେଇଛେ। ବଟ୍ ଆପଣମାନଙ୍କୁ ବି ଚେଷ୍ଟା କହିବା ପାଇଁ ଚାହିଁବି, ତାଙ୍କର ଏଠି ଇଣ୍ଟରନେଟ୍ ନାହିଁ, ତଥାପି ସେମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଫେମସ୍ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ଯେତେ ବି ବାହାର କଣ୍ଟ୍ରି ଅଛି, ସେମାନଙ୍କର ମେନ୍ ଟାର୍ଗେଟ୍ ଅଡ଼ିଏନ୍ସ ହେଉଛନ୍ତି ଇଣ୍ଡିଆନ୍, କାହିଁକିନା ଇଣ୍ଡିଆରେ ବହୁତ ସାରା ଲୋକ ଅଡ଼ିଏନ୍ସ ଅଛନ୍ତି। ସେଥିପାଇଁ ବହୁତ ସାରା ଆଫ୍ରିକାନ୍ ହେଲେ, ବାହାର ଲୋକ ଦେଶ ହେଲେ ଆମ ଇଣ୍ଡିଆନ୍ ଲାଙ୍ଗୁଏଜରେ କଣ୍ଟେଣ୍ଟ ବନାନ୍ତି। କିନ୍ତୁ ଆମ ଇଣ୍ଡିଆରେ କଣ୍ଟେଣ୍ଟ କ୍ରିଏଟର ସେମିତି ହେଇପାରୁନାହାନ୍ତି ଯେତିକି ହେବା ଦରକାର। ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ବଟ୍ ବହୁତ କମ୍। ଆମ ଯେତିକି ହବା, ଯେଉଁ ଲେବୁଲ କରିବା କଥା କରିପାରୁନାହାନ୍ତି। ତ ମୁଁ ଆଶା କରୁଛି ଏବେ ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସୋସିଆଲ ମିଡ଼ିଆକୁ ଆସୁଛନ୍ତି ଥ୍ରୁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ତ ଆଶା କରୁଛି ଯେଉଁ ତେଙ୍ଗେ ତେଙ୍ଗେ ଅଛି ତାର ଏକ୍ଜାମ୍ପଲଟା ଦେଲି, ତ ଆପଣ ବି ଦିନେ ଦିନେ ସେମିତି ଟ୍ରାଏ କରନ୍ତୁ, ଆଗକୁ ଆସନ୍ତୁ ଆଉ ଲାଇଫ୍ ଚେଞ୍ଜ କରିବା ପାଇଁ ଟ୍ରାଏ କରନ୍ତୁ। ବହୁତ ଜଲ୍ଦି ତେଙ୍ଗେ ତେଙ୍ଗେ 2 ଭିଡ଼ିଓ ଆସୁଛି। ତା ଦେହରେ ମୁଁ ଲିଡ୍ କ୍ୟାରେକ୍ଟର କରୁଛି। ହାଲାକି ମୋତେ ଡ୍ୟାନ୍ସ ଆସିନଥିଲା, ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ କେତେ ସାରା ଭଲ ପାଇବା ମିଳିବ ଜାଣିନି, ବଟ୍ ଯେମିତିକି ଆପଣ ଦେଖିଥିବେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ବହୁତ ଯେତେବେଳେ ତେଙ୍ଗେ ତେଙ୍ଗେ କତିକି ଯାଇଥିଲି, ଭାଇରାଲ ହେଇଥିଲା। ଯେତେବେଳେ ମୁଁ ଯାଇଥିଲି, କେବେ ଭାବିନଥିଲି କି ଏମିତି ଏତେ ଭାଇରାଲ ଯିବ, କାହିଁକିନା ମୁଁ ତାକୁ ବହୁତ ହାଲକା, ବହୁତ ନୁହଁ, ମୁଁ ଜାଣିଥିଲି ତେଙ୍ଗେ ତେଙ୍ଗେ କରୁଛି, କିନ୍ତୁ ଆପଣମାନେ ତାକୁ ଏତେ ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେବେ ଜାଣିନଥିଲି। ଯେତେବେଳେ ମୁଁ ଯାଇକି ପହଞ୍ଚିଥିଲି, ଭାଇ ସିଏ ନର୍ମାଲ ଲୋକ, ସେ ଜାଣିନି କି ସୋସିଆଲ ମିଡ଼ିଆ କ'ଣ, କି ଆକ୍ଚୁଆଲି କ'ଣ ସେ ପପୁଲାର କେତେ। ଆଉ ସେ ମୁଁ ଯେତେବେଳେ ଗଲି ଭାଇ, ମୋତେ ସେଠି କହିଲେ କି ସେଟା ସେ ନା ସେଲିବ୍ରିଟି ଉଗାଣ୍ଡାର, ତ ତମକୁ ପଇସା ଦେଇତେ ହବ, ନହେଲେ ଯାଇତେ ଦେବୁନି। ବହୁତ କଷ୍ଟରେ ଦେଖା କରିଥିଲେ। ମୁଁ ଗଲାବେଳକୁ ଯେତେବେଳେ ପହଞ୍ଚୁଛି, ସେତେବେଳେ ସିଏ ସିଆଡ଼ୁ ଗାଈ ଚରେଇକି ବାହାରୁଛି ଜଙ୍ଗଲ ଆଡ଼ୁ। ଭାଇ ମୁଁ ସକ୍, ସେଲିବ୍ରିଟି ଯାଇକି ସିଆଡ଼େ ଘୁରି ବୁଲୁଛି। ତ ବଟ୍ ଯାହା ବି ହଉ, ତେଙ୍ଗେ ତେଙ୍ଗେ ବହୁତ ସିମ୍ପଲ ଛୁଆ, ଆଉ ତା ପାଇଁ କିଛି ଗୋଟେ ହେଇପାରିଛି, ଆଉ ତା ପାଇଁ ହିଁ ଏବେ ଗୀତ ଗୋଟେ କରିଛି ତେଙ୍ଗେ ତେଙ୍ଗେ 2। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ସପୋର୍ଟ ମିଳିବ। ଆଉ ଇନ୍ ଫ୍ୟୁଚର କେବେ ଧର ଗଲେ ଆଉ ଟିକେ ଯାଇକି ତା ସହିତ ତେଙ୍ଗେ ତେଙ୍ଗେ କରିବା। ଏଇ ମଝିରେ ବହୁତ ସାରା ଭିଡ଼ିଓସ୍ ମୋର ଆସିନଥିଲା ବହୁତ ଦିନ ହେଲାଣି, ଲୋକ ଭାବୁଥିବେ କ'ଣ କ'ଣ କରୁଛନ୍ତି। ବଟ୍ ୟା ଭିତରେ ମୋର ବାରିପଦାରେ ଗୋଟେ ଶୋ ଯାଇଥିଲା, କଣ୍ଟେଣ୍ଟ କ୍ରିଏଟର ଶୋ। ତ ସେଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିଥିଲା। ଯେଉଁମାନେ ସ୍ପେଶାଲି ୟୁଟ୍ୟୁବ୍ ୟା ଇନଷ୍ଟାଗ୍ରାମରେ ଆପଣମାନେ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି, ତ ଆପଣମାନଙ୍କୁ ଅଲ୍ the best. ଏବେ ତ ବହୁତ ସାରା କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କ୍ଲାସେସ୍ ଅଛି ଆଉ ଇଏ ଗୁଡ଼ା ଅଛି, ସେଗୁଡ଼ାକୁ ଟିକେ ଫଲୋ କରନ୍ତୁ। କେମିତି କ'ଣ କଣ୍ଟେଣ୍ଟ କ୍ରିଏଟ୍ କରିବା ଆଉ ମାର୍କେଟିଂ କରିବା, କେମିତି ଭ୍ୟୁଜ୍ ବଢ଼ିବ। ବହୁତ ସାରା ଲୋକଙ୍କର ମେସେଜ୍ ବି ଆସେ, ଭାଇ ଆମ କଣ୍ଟେଣ୍ଟ ଦୌଡ଼ୁନି, ଭ୍ୟୁ ଯାଉନି।
ଆଉ ମୋ ଟାଇମ୍ରେ କ'ଣ ମୁଁ ଲାଇଭ୍ ଏକ୍ସପେରିମେଣ୍ଟ କରୁଥିଲି, ଆଉ ଏଇନା ବହୁତ ସାରା କ୍ଲାସେସ୍ ୟୁଟ୍ୟୁବରେ ବି ଆପଣ ଦେଖିକି କରିପାରିବେ କି କେମିତି ଆପଣ ଗ୍ରୋ କରିପାରିବେ ୟୁଟ୍ୟୁବକୁ। ତ ମୁଁ ତ ସେତିକି ଟାଇମ୍ ନାହିଁ ଆପଣଙ୍କୁ କହିବି କି ଆପଣ କେମିତି କ'ଣ କରିବେ, ବଟ୍ ସବୁଠୁ ପ୍ରଥମେ ଆପଣ ଗୋଟେ କଣ୍ଟେଣ୍ଟ ଆଇଡ଼ିଆ, କିଛି ୟୁନିକ୍ ଆଇଡ଼ିଆକୁ ଖୋଜନ୍ତୁ, ଯେଉଁଟାକି ପୁରା ୟୁନିକ୍ ଥିବ ଆଉ ଯେଉଁଟା ଲୋକ କରିନାହାନ୍ତି, ନୂଆ କିଛି ଭାବନ୍ତୁ ଆଉ ନୂଆ ଟାଇପ୍ ଷ୍ଟାଇଲରେ ପ୍ରେଜେଣ୍ଟେସନ୍ କରନ୍ତୁ। ସେ ଏଡ଼ିଟିଂ ହଉ, ସେ ଇଏ କରିକି ହଉ, କି ଆପଣଙ୍କ କଥାରେ ହଉ, ୟା ଯେଉଁଥିରେ ବି। ଆପଣ ଧର କମେଡ଼ିରେ ଏକ୍ସପର୍ଟ ଅଛନ୍ତି ତ କିଛି ନୂଆ ଟାଇପ୍ର କମେଡ଼ି କରନ୍ତୁ। ଆପଣ ଧର କୁକିଂରେ ଅଛନ୍ତି ତ କିଛି ନୂଆ ଟାଇପ୍ର କୁକିଂ କରନ୍ତୁ। ଆପଣ ଯଦି ବ୍ଲଗିଂରେ ଅଛନ୍ତି, କିଛି ନୂଆ ଟାଇପ୍ର ବ୍ଲଗିଂ କରନ୍ତୁ। ଆପଣ ଧର କିଛି ବି ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, କିଛି ନୂଆ ଭଳିଆ କରନ୍ତୁ। ନିହାତି ଆପଣଙ୍କ ଭିଡ଼ିଓକୁ ଲୋକ ଭଲ ପାଇବେ। କାହା ସପୋର୍ଟ ବି ଦରକାର ନାହିଁ। ଆପଣଙ୍କ ସପୋର୍ଟ, ଆପଣଙ୍କ କଣ୍ଟେଣ୍ଟ ଅଛି ଆଉ ଆପଣଙ୍କ ଆଇଡ଼ିଆସ୍। ତ ସେଇଆ ହିଁ। Thank you. ମୋ ସହର ଆଉ ମୁଁ ଟ୍ରାଭେଲର, ସୋ ପ୍ଲିଜ୍ ସବସ୍କ୍ରାଇବ୍।